ତ ଦେଖିଲେ, ପକେଇଦେଲି। ତାପରେ ପକେଇଦେବା ଗୁଡ଼, ପକେଇଦେବା ଚିନି। ବାପରେ, ସେ କେତେ ସାରା ଆମ୍ବ! ଓହୋ, ଏମାନେ ତ ଛନ ଛନ ହେଇଯିବେ। ଆଉ ଦେଖ, ଏମିତି ଗଛରେ ପୁରା ଓହଳିକି ନାନ୍ଥି ନାନ୍ଥି ହେଇକି ଅଛି। ବା ଅପ୍ରିୟ ଆମ୍ବ ତ ସବୁକୁ ଇଚ୍ଛା, ଯୋଉଠି ଥିବ ସେ ଆମ୍ବ ନେବେ ହିଁ ନେବେ। ପୁଅ ଝିଅ ସବୁ ଫାଗୁଡ଼ ପକେଇକି, ଫାଗୁଡ଼ ମାନେ ଯୋଉ ବାଡ଼ି ଫିଙ୍ଗିବେନି, ଫାଗୁଡ଼ ପକେଇକି ହଁ ତୋଳିକି ନଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଫେସ୍ ବ୍ଲଗ୍ଟାକୁ ସମସ୍ତଙ୍କୁ welcome. ଆଜି ହେଉଛି ପବିତ୍ର ହନୁମାନ ଜୟନ୍ତୀ, ପଣା ସଙ୍କ୍ରାନ୍ତି, ଓଡ଼ିଆ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଆଜିର ବ୍ଲଗ୍ଟା କାଲିକି ଯିବ, ତ ସମସ୍ତଙ୍କୁ ମାନେ ୱିଶ୍ କରିଦେଲି। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିବା। ଗତକାଲି ତ ଦେଖିଲେ ଯାହା କରିଥିଲି, ଆପଣମାନଙ୍କ ସହିତ ସେୟାର କଲି। ଆଜି ନା ଆଜି ଏଇ ଖରାବେଳଠୁ ଷ୍ଟାର୍ଟ କରିବି ମୋ ରୋଷେଇଠୁ। ରୋଷେଇରେ ମୁଁ କ'ଣ କ'ଣ କରିଛି, କ'ଣ ନାହିଁ ଦେଖିବା, ଆଉ କୁଆଡ଼େ କୁଆଡ଼େ ଯିବି, କ'ଣ ନାହିଁ, ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କଲେ ସବୁ ଜାଣିପାରିବେ। ତ ମୋ ଗ୍ୟାସ୍ ଚୁଲା ଲାଗିଲାଣି, ହାଣ୍ଡି ବି ବସିଲାଣି। କ'ଣ ବନେଇବି ସାଙ୍ଗମାନେ? ଖେଚୁଡ଼ି। ଆଜି ହେଉଛି ଯେହେତୁ ପଣା ସଙ୍କ୍ରାନ୍ତି, ମହାବିଷୁବ ସଙ୍କ୍ରାନ୍ତି, କ'ଣ ଜାଣିଛନ୍ତି ଖାଇବାର? ଆଜି ଗୋଟେ କ'ଣ ଜିନିଷ ଖାଇବାର ଜାଣିଛନ୍ତି କି? ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ଖାଇବାର ସାଙ୍ଗମାନେ ନିମ କଢ଼, ନିମର ଫୁଲଟା ଖାଇବାର। ତ ନିମପତ୍ର ଆସିକି ଅଲରେଡ଼ି ସେଇଟା ଅଛି। ତ ବୋଉ ନିମପତ୍ର ଖାଇବାର, ଯୋଉ ନିମ ମାନେ କଢ଼ଟା ଏତେ ମିଳିନି, ଅଳ୍ପ ଦିଟା ମାନେ ଟୁଇଁ ଟୁଇଁ ଯାକ ଅଳ୍ପ କୋଉଠୁ ଆଣିଛନ୍ତି ଶାଶୁମା, ତ ଆଣି ଦେଇଛନ୍ତି। ଖଟା ବନେଇବୁ ଆଜି। ସବୁ ଆମ୍ବର ଗଛ, ବାରି ଗଛର ଆମ୍ବ ମୁଁ ଏଟା ସବୁ କାଟିକି ରଖିଛି, ଖଟା ବନେଇବି। ଏଇଠି ରହିଲା ମୋର ଚାଉଳ, ଖେଚୁଡ଼ି ବନେଇବି। ଏଇଠି ରହିଲା ତ ଶାଗ। ତ ଟାଇମ୍ ବହୁତ ହେଲାଣି, ଚାଲନ୍ତୁ ଏଇଟା କ'ଣ ପାଇଁ ଖେଚୁଡ଼ି। ଖେଚୁଡ଼ି ପାଇଁ ମେନ୍ ହେଉଛି କ'ଣ ଜାଣିଛନ୍ତି? ମାନେ ମୁଗ ଆଉ ହେଉଛି ନଡ଼ିଆ। ତ ନଡ଼ିଆ ମୁଗର ପକେଇକି ଖେଚୁଡ଼ିଟା ବନେଇବି, ମିଠା ଖେଚୁଡ଼ି। ବାପାଙ୍କୁ ବହୁତ ଇଚ୍ଛା। ମୁଁ ସଙ୍କ୍ରାନ୍ତି ଯେବେ କରେ, ଆଜି ତ ଯେହେତୁ ସଙ୍କ୍ରାନ୍ତି, ମୁଁ ସଙ୍କ୍ରାନ୍ତି କଲେ ବାପା ବୋଉଙ୍କୁ ଇଚ୍ଛା ସଙ୍କ୍ରାନ୍ତି ଦିନ ଇଏ ଖେଚୁଡ଼ି ଟିକେ ବନଉ। ମୋତେ ବି ଇଚ୍ଛା, ମୁଁ ଖେଚୁଡ଼ି ଟିକେ ବନେଇବା। ଚାଲନ୍ତୁ, ଖାଣ୍ଟି ଗୁଆ ଘିଅ, ଖାଲି ଘରେ ମରା ହେଇଥିଲା ନା ଗୁଆ ଘିଅ, ଗୁଆ ଘିଅ ଦେଇକି ବନେଇବା ଖେଚୁଡ଼ି। ତ ଚାଲ, ମୋତେ ଏଠି ରହିଲା, ମୁଁ କାଟିବି ଶାଗ, କାଟିବି ଶାଗ ଭଜା ବସେଇବି, ଆମ୍ବ ବସେଇବା। ଆମ୍ବଟାକୁ କ'ଣ କରିବି ନା, ଫାଷ୍ଟରେ ଇଣ୍ଡକ୍ସନ୍ ଚୁଲା ଥାଏ ତ ଗ୍ୟାସ୍ ତ ମିଳିବା କଷ୍ଟ, କିନ୍ତୁ କହି କହିକିରି ଗ୍ୟାସ୍ଟା ଆସିଯାଇଛି ଆମର, ଗ୍ୟାସ୍ ଆଭେଲେବୁଲ୍ ଅଛି ଘରେ। ତ ଚାଲ, ମୁଁ ଆମ୍ବଟାକୁ ନା ଫାଷ୍ଟ ସିଝେଇ ଦେବି ଟିକେ। ଆମ୍ବଟା ସିଝେଇଲେ ହିଁ ଖଟା ହେବ। ତ ପାଣି ଦେଇଦେବା ହେଲା। ଇଣ୍ଡକ୍ସନ୍ ଚୁଲାରେ ବସେଇବି ମୁଁ ଆମ୍ବ। ପାଣି ଦେଇଦେଲି, ଏଇଟା ଟିକେ ଫୁଟେଇ କାଢ଼ିଦେବି, ତାପରେ ବସେଇବି କ'ଣ ଜାଣିଛନ୍ତି? ଖେଚୁଡ଼ି ବସେଇବା। ତ ଆମ୍ବ ବସେଇ ନେଲି, ତାପରେ ଟିକେ ପକେଇଦେବା ଲୁଣ, ତାପରେ ଟିକେ ଫୁଟିବ। ଟିକେ ନାକୁ ଦୁଇ ଫୁଟଣ ହେଇଗଲା ପରେ କାଢ଼ିଦେବା। ଚାଲନ୍ତୁ ସାଙ୍ଗମାନେ, ଖେଚୁଡ଼ି ବସେଇବି। ଖେଚୁଡ଼ି ପାଇଁ ତ ରସ ବସେଇ ଦେଇଛି ଅଲରେଡ଼ି, ଗରମ ହେଇଗଲାଣି। ଖାଣ୍ଟି ଗୁଆ ଘିଅ, ଗୁଆ ଘିଅ ଟିକେ ପକେଇଦେଲି। ମାନେ ଗୁଆ ଘିଅଟା ପକେଇଲେ ତାର ବାସ୍ନାଟା ବଢ଼ିଆ ହେବ। ଗୁଆ ଘିଅ ପଡ଼ିଗଲା। ତାପରେ ଅଳେଇଚ ଆଉ ଗୋଲମରିଚ ଆଉ ଆମର ଗଛରୁ ବାରିରୁ ତୋଳିକି ଆଣିଲି ଆମର ତେଜପତ୍ତା ସବୁ ପକେଇଦେବା। ବୁଝିଲେ, ପଡ଼ିଗଲା। ଯେହେତୁ ଆହିରେ ପାଣି ଦେଇଛି ନା, ଚାଉଳ ରଖିଛି, ମାପିକିରି ପାଣି ଦେଇଦେବା, ପାଣି ହିଁ ଦେଇଦେବା। ତ ଚାଲ, ଏଠି ପାଣି ଦେଇଦେଲି। ଏଠି ମୋର ଆମ୍ବ ଫୁଟି ଆସିଲାଣି। ପାଣି ଦେଇ ସାରିଲା ପରେ କ'ଣ ପକେଇବା? ପକେଇଦେବା। ରଖିଥିବି ମୁଁ ପାଣିକି ରଖିଦେଇଛି ମୁଗ, ଧୋଇକିରି ବି ରଖିଦେଇଛି ମୁଗ, କଞ୍ଚା ମୁଗ ଟିକେ ଜଷ୍ଟ ଭଜା ହେଇକି ରଖା ହେଇଥିଲା ଚୁରେଇକିରି। ତାପରେ ପକେଇଦେବି ନଡ଼ିଆ, ବୁଝିଲେ? ନଡ଼ିଆ ପକେଇଦେଲି। ମାନେ ଖେଚୁଡ଼ି ହେବ, ମିଠା ଖେଚୁଡ଼ି, ନଡ଼ିଆ, ମୁଗ ଆଉ ଯାହା କିସମିସ୍ କାଜୁ ଥିବ ପକେଇବେ। ମୋର ନାହିଁ ଘରେ ଯେହେତୁ ମୁଁ ପକଉନି ହେଲା, ଖାଲି ନଡ଼ିଆ ଦେଇକିରି, ନଡ଼ିଆ ଆଉ ମୁଗ ଡାଲି ଦେଇକିରି କରିଦେବି। ତ ବୁଝିଲେ? ତାପରେ ଖେଚୁଡ଼ି ଯେହେତୁ ହେଉଛି, କ'ଣ ଦେବା? ଟିକେ ହଳଦୀ, ବୁଝିଲେ? ତାପରେ କ'ଣ ଦେବା? ସ୍ୱାଦ ଅନୁସାରେ ଲୁଣ। ଭାତକୁ ଦେଖିକିରି, ଚାଉଳକୁ ଦେଖିକି ଆପଣ ସବୁ ଲୁଣ ଦେବେ। ତ ପଡ଼ିଗଲା, ଏଇଟା ଫୁଟିବ। ଫୁଟିଲା ପରେ ଚାଉଳଟା ଧୋଇକି ରଖି ପକେଇଦେବା। ଏଇଟା ମୋର ଅଲରେଡ଼ି ବି ଫୁଟିଗଲାଣି। ଏଇ ଦେଖ, ଏଇଟା ଫୁଟିଗଲାଣି, ଏଇଟା ଛାଣିବା। ଦେଖିଲେ, ଏଇଟା ଫୁଟିଗଲାଣି, ଛାଣିଦେଲେ ହେଇଯିବ। ଆମ୍ବ ଖଟା ବସେଇବା। ମାନେ ଏଇ ଅଳ୍ପ ଟୁଇଁ ଦି ଗୋଟେ ଚାରି ପାଞ୍ଚ ପାଖୁଡ଼ା ଥିବ ଫୁଲଟା, ଫୁଲଟା ନିୟମ। ଚାଲନ୍ତୁ ସାଙ୍ଗମାନେ, ପାଣି ତ ଫୁଟିଗଲା। ପାଣି ଫୁଟିଗଲା ପରେ ଧୋଇକି ରଖିଥିଲି ଚାଉଳ, ଚାଉଳ ଦେଇଦେବି। ଘାଣ୍ଟା ଘାଣ୍ଟି ଟିକେ କରିଦେବା, ଫୁଟିଲେ ତ ହେଇଯିବ ଖେଚୁଡ଼ି ଆଉ କ'ଣ, ବୁଝିଲେ? ତାପରେ କ'ଣ ପକେଇବା ମେନ୍ ଜିନିଷ? ଯେହେତୁ ମିଠା ଖେଚୁଡ଼ିଟା ହବ, ଚିନି ଟିକେ ଦେବା। ଚିନି ନଦେଲେ ଆଉ ମିଠାର ଖେଚୁଡ଼ିର ମୂଲ୍ୟ କ'ଣ?
ମାନେ ମୁଗ ଡାଲି ଏଟା ସବୁ ପଡ଼ିଛି ନା, ମୁଗ ଡାଲି ବି ମିଠା ଟିକେ ଥିଲେ ଖେଚୁଡ଼ିଟା ଟେଷ୍ଟ। ପିଲାମାନେ ଥିଲେ ଏତେ ମୁଁ ଆଉ ଚିନି ପକାଏନି, ଖାଆନ୍ତିନି ସେମାନେ, ସାଧା ବନେଇଦିଏ। ଭାଇନା ପିଲାମାନେ କେବେ ମିଠାଟା କଲେ ଖାଆନ୍ତିନି। ତ ପଡ଼ିଲା। ତ ଏପଟେ ମୁଁ କଡ଼େଇ ଅଲରେଡ଼ି ବସେଇ ନେଲିଣି। କଡ଼େଇରେ ପକେଇ ନେଲି କ'ଣ ଦେଖ, କଡ଼େଇରେ ପକେଇ ନେଲି ଅଲରେଡ଼ି ତେଲ। ତାପରେ ଟିକେ ନାକୁ ଘିଅ ଦେଇଦେବି। ତେଲରେ ଘିଅ ଟିକେ ମିଶିଗଲା। ତାପରେ ପକେଇଦେବା ପଞ୍ଚ ଫୁଟଣ, ବୁଝିଲେ? ତାପରେ କ'ଣ ରଖିଛି? ହେଙ୍ଗୁ। ତାପରେ ଦେଇଦେବା। ହେଇଗଲା। ବଢ଼ିଆ ବାସ୍ନା ହେଲାଣି। ଗୁଆ ଘିଅଟା ଟିକେ ପକେଇଦେଲା, ତାର ପଞ୍ଚ ଫୁଟଣ କଲେ ଆଉ ବଢ଼ିଆ ସ୍ମେଲ୍। ତାପରେ ପକେଇଦେବି, ଧୋଇ ଛାଣି ଦେଇଥିଲି, ଛାଣିକି ରଖିଦେଇଥିଲି ଆମ୍ବ। ମାନେ ଯେଉଁ ହେଇଗଲା ନା, ତାକୁ ମୁଁ ଛାଣି ଦେଇଥିଲି। ଛାଣି ଦେଇସାରିଲା ପରେ ତାକୁ ମୁଁ ରଖିଦେଇ ଟିକେ ଘଣ୍ଟା ଘଣ୍ଟି କରିଦେବା। ତା ସ୍ମେଲଟା ବଢ଼ିଆ ଆସୁଛି। ପଞ୍ଚ ଫୁଟଣ ଆଉ ଗୁଆ ଘିଅର ସ୍ମେଲଟା ବହୁତ ବଢ଼ିଆ ଲାଗିଲା, ହେଙ୍ଗୁର ବାସ୍ନା। ଦେଖିଲେ, ହଳଦୀ ଗୁଣ୍ଡ ପକେଇ, ତାପରେ ପଡ଼ିଗଲା ଆମର ହଳଦୀ ଗୁଣ୍ଡ। ତାପରେ କ'ଣ ପକେଇବା? ଲଙ୍କା ଗୁଣ୍ଡ। ପ୍ୟାକେଟରେ ଥିଲା, ପ୍ୟାକେଟରେ ହିଁ ପକେଇ ଦେଉଛି। ଲଙ୍କା ଗୁଣ୍ଡ ପଡ଼ିଲା। ତାପରେ ପଡ଼ିବ ଗୁଡ଼, ଲୁଣ। ତାପରେ ଦେଇଦେବା କ'ଣ? ନମକ। ଲୁଣ ଟିକେ ପକେଇଦେବା, ସ୍ୱାଦ ଅନୁସାରେ ଦେଇଦେବେ, ଖଟା ତ ଥିବ ହେଲା। ତ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ଦେଖିଲେ ଆମ୍ବ ରେସିପିଟା, ଆମ୍ବ ଖଟା ରେସିପିଟା ମୁଁ ଏହିପରି କଲି। ଆପଣମାନେ କିପରି କରନ୍ତି କହିବେ। ଏଇଟା ତ ପଡ଼ିଲା ମୋର, ଟିକେ ଫୁଟି ଆସିଲାଣି, ଆକୁ ଟିକେ ଘାଣ୍ଟି ଦେବା। ହଁ, ମେନ୍ କ'ଣ ରହିଲା ଦେଖ, ମାନେ ଟୁଇଁ ଟୁଇଁ ଦୁଇ ତିନିଟା ଖଣ୍ଡେ ଥିବ ଫୁଲ, ମାନେ ନିମ ଫୁଲ। ଆଜି ତ ଖାଇବାର ବିଧିକି ବିଧିକି ଦୁଇ ତିନିଟା ଫୁଲ ପକେଇଦେଲି ହେଲା। ତାପରେ ପଡ଼ିବ ଚିନି, ଗୁଡ଼ ଦେବା। ତ ଦେଖିଲେ, ପକେଇଦେଲି। ତାପରେ ପକେଇଦେବା ଗୁଡ଼, ପକେଇଦେବା ଚିନି। ବାପରେ, ସେ ତାର ମେଲ୍ଟ ହବ। ଅଳ୍ପ ଦେଇଦେବା ପାଣି, ଟିକେ ନଟପଟିଆ ଟାଇପ୍ର ହବ ନା। ଦେଖିଲେ, ଏମିତି କରିବେ। ପାଣି ନଦେଲେ ବି ହବ, ଯିଏ ପୁରା ଶୁଖା ଶୁଖା ଚାହୁଁଛି ଏମିତି ବି କରିପାରିବ। ପାଣି ଦେଲେ ବି ହବ, ନଦେଲେ ବି ହବ। ତ ମୁଁ ଗିନାଟେ ପାଣି ଦେଇଦେଲି। ଗିନାଟେ ପାଣି ଦେଇଦେଲି ନା, ଭଲସେ ହବ ହେଲା। ଦେଖିଲେ ତ, ଘୋଡ଼େଇ ଦେବା, ପ୍ରସ୍ତୁତ ହେଇଯିବ ଆମ୍ବ ଖଟା। ଆମ ବାରି ଗଛର ଆମ୍ବ, ବାରି ଗଛର ଆମ୍ବ ଖଟା ବନେଇଲା ଆଜି ଫାର୍ଷ୍ଟ ଟାଇମ୍। ଆଜି ଗଛରେ ରନ୍ଧା ହେଉଛି। ବାପରେ, ଗରମ ଅଛି, ମୁଁ କାଟି ଦେଉଛି। ତ ଚାଲ, ଆମର ଅଭ୍ୟାସ ହେଇଗଲାଣି ନା, ଗରମ କ'ଣ କ'ଣ ସବୁ ଅଭ୍ୟାସ ହେଇଗଲାଣି, ତ ଚଳିବ। ଆଉ ଟିକେ ହବ ଖେଚୁଡ଼ି, ଆମ୍ବ ଖଟା ଆଉ ହେଉଛି ଶାଗ ଭଜା। ବୋଉ କହିଲେ ତରକାରୀ କରିବା ପାଇଁ, ଆଉ ତରକାରୀ କରିବୁନି, ଆମେ ତ ଶାଶୁ ଶ୍ୱଶୁର ମୁଁ ତିନି ଜଣ ହିଁ ଅଛୁ, ଆଉ ତ ଘରେ କିଏ ହିଁ ନାହାନ୍ତି। ଅପା ତ ପଳେଇଛନ୍ତି ତାଙ୍କ ଗାଁକୁ, ଭାଇନା ବି ଯାଇଛନ୍ତି, ବାବୁ ବି ଯାଇଛି, ସବୁ ଯାଇଛି। ଆଉ ପିଲାମାନେ ତ ବାହାରେ, ଭାଇ ଯାଇଛନ୍ତି ଗୋଟେ ଗାଁଟାକୁ, ସମସ୍ତେ କିଏ ବି ନାହାନ୍ତି, ଆମେ ତିନି ଜଣ ହିଁ ଖାଇବୁ ହେଲା। ଏଇଟା ଅଛି। ତାପରେ ଭାଇ ଯଦି ରାତିକି ଆସିବେ ଖାଇବେ। ଚାଲନ୍ତୁ, ଉପରଓଳି ହେଲେ କୁଆଡ଼େ ଯାଉଛି। ଭାଇଙ୍କି କହିଥିଲି ମୋତେ ଟିକେ ହନୁମାନ ମନ୍ଦିର ନେଇଦେବ, ଦେଖିବା ଆସିଲେ ଯଦି ନେଇଦେବ, ମାନେ ଯିବି ହନୁମାନ ମନ୍ଦିର। ଆଜି ତ ହନୁମାନ ଜୟନ୍ତୀ ନା, ରାମ ମନ୍ଦିର, ହନୁମାନ ମନ୍ଦିର ଟିକେ ଦର୍ଶନ କରି ସନ୍ଧ୍ୟାବେଳକୁ ଆସିବି। ଏଇଟା ହେଇସାରିଲା ପରେ ମୁଁ ଆପଣଙ୍କୁ ସବୁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ମୋର ରେଡ଼ି ହେଇଗଲା ରନ୍ଧା। କେତେ ସେତେ ରନ୍ଧା, ତିନି ପ୍ରକାର ଆଇଟମ, ମାନେ ଖେଚୁଡ଼ି କଲି, ଆଉ ଟମାଟର, ଆମ୍ବ ଖଟା ଆଉ ଶାଗ ଭଜା। ଏଇ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଶାଗ ଭଜା। ଦେଖିଲେ, ଶାଗ ଭଜା। ଏଇଠି ରହିଲା ମୋର ଆମ୍ବ ଖଟା, ଏଇଠି ରହିଲା ମୋର ଖେଚୁଡ଼ି ଭାତ। ଦେଖିଲେ, ଖେଚୁଡ଼ିଟା ଅଲରେଡ଼ି ବାଢ଼ିଲିଣି, ବାପାଙ୍କୁ ଦେବି ଖାଇବାକୁ। ତ ଖେଚୁଡ଼ି ବଢ଼ା ସରିଲା। ଏଇଠି ଦେଖନ୍ତୁ, ଏଇଟା ଆମ୍ବ ଖଟା କେତେ ସୁନ୍ଦର ଲୁକ୍ଟା ଆସିଛି। ତ ଆମ୍ବ ଖଟାଟା ଦେବା ବାପାଙ୍କୁ। ଏତେ ବି ଆମ୍ବ ଖଟା, ଦେଖିବା କେମିତି ଫୁଟଣ ତ ଦେଇଛି, ଭଲ ଲାଗୁଛି। ହେଲା ଆମ୍ବ ଖଟା। ଏଠି ରହିଲା ଆମର ଶାଗ ଭଜା, ଗରମ ଗରମ ଶାଗ ଏବେ ହିଁ ଜଷ୍ଟ ଭାଜିଲି। ଏତିକି ରହିଲା ମୋର ରେସିପି, ମାନେ ଆଜିର ଲଞ୍ଚ ଥାଳି, ମୋର ସଙ୍କ୍ରାନ୍ତି ଲଞ୍ଚ ଥାଳି। ଦେଖିଲେ କିପରି ଲାଗୁଛି, ନିଶ୍ଚୟ ଗୋଟେ କମେଣ୍ଟ କହିବେ। ଏହିପରି କରିଛି ଆଜିର। ଦେଖନ୍ତୁ, କାଜୁ ପଡ଼ିଛି ନା, କାଜୁଟା ମନେ ନଥିଲା, କାଜୁଟା ପକେଇଲି ପରେ। ମୁଗ ଡାଲି, ଚଣା ମାନେ ନଡ଼ିଆ ଆଉ ଦେଇକିରି ଖେଚୁଡ଼ି, ଚିନି ପକେଇକିରି ଶାଗ ଭଜାଟେ ଆଉ ମାନେ କ'ଣଟା ଖଟା, ଆମ୍ବ ଖଟା। ଆମ୍ବ ଖଟା ଦେଖିକି କାହା କାହା ପାଟିରୁ ଲାଳ ଗଲାଣି ଦେଇ କହିବେ। ଚାଲନ୍ତୁ, ଏଇଟା ଦେବି ବାପାଙ୍କୁ ଖାଇବାକୁ, ବାପା ଖାଇବେ। ବାଢ଼ିକି ଆସୁଛି, ତାପରେ ଆପଣଙ୍କୁ ଭେଟଉଛି।
ତ ସାଙ୍ଗମାନେ, ମୁଁ ଧରି ପଳେଇ ଆସିଲି ଖାଇବାକୁ ଖେଚୁଡ଼ି, ମୋର ଶାଗ ଭଜା ଆଉ ହେଉଛି ଖଟା। ଆଜି ତ ବହୁତ ମନ୍ଦିରରେ ବହୁତ ରୋଷେଇ ହେଉଛି। ସବୁ ଯିଏ ଯୁଆଡ଼େ ଯାଇଥିବେ, ଘରକୁ ବି କରିଥିଲି, ସମସ୍ତେ ଯାଇଥିଲେ। କାଚ ଗ୍ଲାସରେ ପାଣି ଆଣିଛି, ହେଲା, ଦେଖିଲେ ତ। ଚାଲନ୍ତୁ ଖାଇବା। ମିଠା ଖେଚୁଡ଼ି ଆମ ଘର ଚାଉଳଟା ବନେଇଥିଲି ନା, ଟେଷ୍ଟି। ଚାଲନ୍ତୁ, ପରେ ଭେଟଉଛି ଖାଇସାରିଲା ପରେ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଇଭିନିଂ ଟାଇମ୍ ହେଇଗଲା। ସନ୍ଧ୍ୟା ଚାହା ବନେଇଦେଲି, ବାପା ବୋଉଙ୍କୁ ଦେଇଦେଲି। ବାପା ବୋଉ ଦାଣ୍ଡରେ ବସନ୍ତି, ମାନେ ପୁରା ଫ୍ରଣ୍ଟରେ ବସିଛନ୍ତି। ଦୁଇ ଜଣଙ୍କୁ ଚାହା ଦେଇଦେଲି, ମୁଁ ଧରିକି ଆସିଲି। ଆଉ ତ କିଏ ନାହାନ୍ତି, ଆଉ ଖାଲି ନଙ୍ଗ ନଙ୍ଗ ଏକୁଟିଆ ହେବା କଥା, କ'ଣ କରିବା? ଚାଲ, ଏତେ ବଡ଼ ସଂକ୍ରାନ୍ତିରେ ମୁଁ ଏକା ଏକା ଆଉ। ହଉ, ଆମର ବୁଲୁଛନ୍ତି ଗୁଜୁ ଆଉ ନାଣ୍ଡୁ, ସବୁ ବଡ଼ ବଡ଼ ତ ହେଇଗଲେଣି। ଚାଲ ଦେଖେଇକି ଅଛି ନା। ଏଇ ଦେଖ, ଅଛନ୍ତି ସାଙ୍ଗର ଘଡ଼ି ମାନେ ଦି ଦିଟା ଦେଖାଯାଉଛି ନା? ଆଉ କ'ଣ ଦେଖିବାକୁ କହିଥିଲି? ବାରି ତ ପୁରା ଏମିତି ଶୁଖା ଶୁଖା ଅଛି। ଯାଉଛି ପାଣି ଟିକେ ଦେବି ବାରିରେ, ଚାହା ପିଇସାରେ। ଦେଖ ଆମ୍ବ, ଆମ୍ବ ଦେଖେଇଲି କହିଥିଲି ନା? ଏଇ ଦେଖ ଆମ୍ବ, ଗଛରେ କେତେ ସାରା ଆମ୍ବ। ଓହୋ, ଏମାନେ ତ ଛନ ଛନ ହେଇଯିବେ। ଆଉ ଦେଖ, ଏଇ ଦେଖ, ଦେଖିଲେ କେତେ ସାରା ଆମ୍ବ ଏମିତି ଗଛରେ ପୁରା ଓହଳିକି ନାନ୍ଥି ନାନ୍ଥି ହେଇକି ଅଛି। କିଏ ଖାଇବେ ଆମ୍ବ? ଏଇ ଦେଖ, ଦେଖିଲ, ବହୁତ ସାରା ଆମ୍ବ। ଗଛରେ ପାଣି ଦିଆହେଇନି, ଏତେ ଜୋରେ ଖରା ହଉଛି ନା। ଆଉ କ'ଣ, କେତେ ତାଙ୍କ ଘରଟା ପୁରା ତିଆରି ହେଇଗଲାଣି। ଦେଖ, ଏତେ ବଡ଼ ବିଲ୍ଡିଂ ନଥିଲା, ଦେଖ ସାଙ୍ଗେ ସାଙ୍ଗେ ବିଲ୍ଡିଂ ହେଇଗଲା, ହେଲା। କ'ଣ କରିବା, ସବୁ ଗଛ ଯାକ ଏମିତି ହେଇକି ଅଛି। ଏଇଟା ତ ସେ ବୁଟ ବୋଇତାଳୁ ଗଛ। ବୋଇତାଳୁ ଗଛରେ କ'ଣ ପାଇଁ କେଜାଣି କଷି ହଉଛି ସବୁ, ଏଠି ଏଠି କଷି ହେଇଥିବ। ଦେଖ, ଏଠି ଗୋଟେ କଷି ହେଇଛି ନା, ସବୁ ଝଡ଼ିଯିବ, ସବୁ ଝଡ଼ି ଯାଉଛି କଷି। କ'ଣ ପାଇଁ କେଜାଣି ସବୁ ଫଳ ହଉଛି କିନ୍ତୁ ଝଡ଼ି ହିଁ ଯାଉଛି, ହେଲା। ଚାଲ ଦେଖିବା କ'ଣ ହଉଛି। ପୁରା ସେତେବେଳେ ଆସିଥିଲି, ପୁରା ବଢ଼ିଆ ସେ ପବନଟେ ହଉଥିଲା। ଛାତ ଉପରୁ କୋଉ ଦିନଠୁ ସନ୍ଧ୍ୟାବେଳୁ ଆସିନି ମୁଁ। ଆଜି ଟିକେ ସନ୍ଧ୍ୟାକାଳୀନ ଦୃଶ୍ୟ ଉପଭୋଗ କରିବା ଛାତ ଉପରେ। ଛାତକୁ ଆସିଲେ ବଢ଼ିଆ ପବନ ହଉଛି, ଦେଖିଲେ? ଆମ୍ବ ଗଛରେ ଆମ୍ବ ଯାହା ପୁରା ଝଲମଲ ହେଇକି ଦେଖାଯାଉଛି। ଏଇ ଦେଖନ୍ତୁ, ଦେଖିଲେ କେତେ ସାରା ଆମ୍ବ ପୁରା। ଆଗ କେତେ ବଡ଼ ସେପଟେ ବାଉଣ୍ଡରୀ ପଛପଟରୁ ସମସ୍ତେ ତୋଳିକି ଧରିକି ପଳଉଛନ୍ତି। ଆଉ ହେଲା, ଆମ୍ବ କାହାକୁ ବା ଅପ୍ରିୟ? ଆମ୍ବ ତ ସବୁକୁ ଇଚ୍ଛା। ଯୋଉଠି ଥିବ ସେ ଆମ୍ବ ନେବେ ହିଁ ନେବେ, ହେଲା। ଆମ୍ବ ନେବାଟା ନେବେ, କ'ଣ କରିବା, କିଏ ମନା କରିପାରିବ? ସେପଟେ ଆସୁଛନ୍ତି ସବୁ ପୁଅ ଝିଅ ସବୁ ଫାଗୁଡ଼ ପକେଇକି, ଫାଗୁଡ଼ ମାନେ ଯୋଉ ବାଡ଼ି ଫିଙ୍ଗିବେନି, ଫାଗୁଡ଼ ପକେଇକି ହଁ ତୋଳିକି ନଉଛନ୍ତି। ଭାଇ କହିଲେ ସେଦିନ ତୋଳିଦେବି ବୋଲି, ଆଉ ତୋଳିଲେନି କିଛି ନାହିଁ। ଚାହା ନ ପିଇଲେ ମୁଣ୍ଡ ବଥା। ସନ୍ଧ୍ୟାବେଳକୁ ଛାତ ଉପରୁ ପଳେଇ ଆସିଲେ ଟିକେ ଭଲ ଲାଗେ, ହେଲା। ଦେଖ କେମିତି ହଉଛନ୍ତି। ଆଉ ତ ଘରେ କିଏ ବି ନାହାନ୍ତି, ହେଲା। ବାପା ବୋଉ ଦାଣ୍ଡରେ, ଏତେ ବଡ଼ ଘରଟାରେ ମୁଁ ଖାଲି ଯାହା ଟହଲ ମାରୁଛି। ଛାତ ଉପରେ ଟିକେ ଯିବା ଦେଖିବା। ଭାଇ ତ ଆହୁରି ସାଇଡ୍ ଉପରୁ ଆସିନାହାନ୍ତି, କାମକୁ ଯାଇଛନ୍ତି। ସିଆଡ଼ୁ ସିଆଡ଼ୁ ମହାବିଷୁବ ସଙ୍କ୍ରାନ୍ତି ସେ ପାଳିବେ, ତାପରେ ଆସିବେ। ମାଲକାନଗିରି ଯିବା ଥିଲା, ମୁଁ ଯାଇପାରିଲିନି ବାପା ଘରକୁ। ମେରୁ ଟିକେ ଦେଖିଥାନ୍ତି, ଆପଣମାନଙ୍କୁ ସବୁ ଦେଖେଇଥାନ୍ତି, କିଛି ବି ହେଇପାରିଲାନି। ଆଉ କ'ଣ କରିବି? ଚାଲ, ମୋ ଫେଭରେଟ୍ ଜାଗାକୁ ମୁଁ ପଳେଇ ଆସିଲି। ଏଇ ତ ଏଇଟା ହେଉଛି ମୋର ଫେଭରେଟ୍ ଜାଗା। ଏଇଠି ସବୁବେଳେ ଏମିତି ଛିଡ଼ା ହୁଏ, ଟିକେ ଦେଖେ, ଚାହା ଟିକେ ପିଏ। ଭାଇ ଯଦି ଆସିବେ ତ ମନ୍ଦିର ଟିକେ ଯିବି, ନହେଲେ ନାହିଁ। ଆଉ ହେଲା, ଦେଖନ୍ତୁ ଇଭିନିଂ କାଳୀନ ଇଭିନିଂ
ଦୃଶ୍ୟ ଆମ ଗାଁର ସାହିର। ଆଉ ସନ୍ଧ୍ୟାବେଳେ ମୁଁ ଟିକେ ଏଠି ବସିଯାଏ, ଛିଡ଼ା ହେଇଯାଏ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ସାଙ୍ଗମାନେ, ଗୋଟେ 4-5 ଦିନ ରହିକି ଆସିବେ ଅପା। ତାପରେ କ'ଣ ହେଉଛି କ'ଣ ନାହିଁ, ମୁଁ କୁଆଡ଼େ ଯିବି କ'ଣ ନାହିଁ, ସବୁ ଆପଣମାନଙ୍କୁ ମୁଁ ସବୁ କହିବି। ମୁଁ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଖରା ପ୍ରବଳ ସାଙ୍ଗମାନେ, ଆପଣମାନେ ସବୁ ଖରା ହେଲାଣି ନା ନାହିଁ କହିବେ। ବହୁତ ଗରମ, ବହୁତ ଗରମ। କାହାର ଏସି, କିଏ କୁଲର, ସବୁ ତ ବାହାର କରିକି ସବୁ ଲଗେଇ ସାରିଥିବଣି। ଆମର ଏସି ନୁହଁ, ଆମର ଖାଲି କୁଲର ହେଲା। ଯେତେ ବଡ଼ ଖରା ଦିନ ହେଲେ ବି ଆମେ ଚାହା ପିଇବାଟା ପିଇବି ହେଲା, ଛାଡ଼ିବାର ନାହିଁ ଚାହା। ଚାହା ପିଇଲେ ହିଁ ଟିକେ, ଯେତେ ବଡ଼ ଖରା ହେଉଛି ହଉ, ଚାହା ସକାଳେ ଗୋଟେ ଥର, ରାତିରେ ଗୋଟେ ଥର, ମାନେ ସନ୍ଧ୍ୟାବେଳେ ଗୋଟେ ଥର ପିଇଦେଲେ ମାଇଣ୍ଡ ପୁରା ଫ୍ରେଶ୍ ନା କ'ଣ? ହଉ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଭେଟିବା ଯଦି ଭେଟିବି ଆଉ ନୂଆ ବ୍ଲଗ୍ରେ, ନହେଲେ ଯଦି ଯିବି ଦେଖେଇବି ଆମ ଗାଁର। ଆଜି ତ ହନୁମାନଙ୍କ ଜୟନ୍ତୀ, କେଉଁମାନେ କେଉଁଠି ସବୁ ଗଲେ ନିଶ୍ଚୟ ଗୋଟେ କମେଣ୍ଟରେ କହିବେ। ରଖିବା, ସନ୍ଧ୍ୟାବେଳ ଧୂପ ଫୂପ ଦେବି। Bye bye.